ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ହେଉଛି ମଣିଷର ତିନୋଟି ମୌଳିକ ଆବଶ୍ୟକତା। କିନ୍ତୁ ତା ଭିତରେ ଯଦି ମୁଁ କହିବି ଯେ ଆଡ୍ କରିବା ପାଇଁ ଯଦି ଆପଣଙ୍କୁ ଗୋଟେ ସୁଯୋଗ ଦିଆଯାଏ, ତାହେଲେ ଆପଣ କ'ଣ ଆଡ୍ କରିବେ? ମୁଁ ତ ମୋ ମତରେ ଆଡ୍ କରିବି ବାହାନା। ବଞ୍ଚିବା ପାଇଁ ମଣିଷକୁ ବାହାନା ଦରକାର, ଖାଇବା ପାଇଁ ମଣିଷକୁ ବାହାନା ଦରକାର, ଆଉ ମନୋରଞ୍ଜନ ଭିତରେ ନିଜକୁ ସାମିଲ କରିବା ପାଇଁ ବି ମଣିଷକୁ ବାହାନା ଦରକାର। ସେ ଡିସାଇଡ୍ ଆପଣ କରିବେ, ଆପଣ ଭାବିବେ, ଆପଣ ଚିନ୍ତା କରିବେ। କିନ୍ତୁ ଆଜି ଏପିସୋଡ ଭିତରେ ଏତେ ସୁନ୍ଦର, ଏତେ ଟ୍ୟାଲେଣ୍ଟେଡ୍ ଆଉ ଏତେ ସଫଳ ଗୃହିଣୀ ବା ସଫଳ ନାରୀ ଭାବରେ ନିଜକୁ ଆଜି ପର୍ଯ୍ୟନ୍ତ ସଜେଇ ରଖିଥିବା ସେମିତି କିଛି ଟ୍ୟାଲେଣ୍ଟେଡ୍ ଫିମେଲ୍ସ ମାନଙ୍କ ସହିତ ଆଜି ଆମେ ସେଲିବ୍ରେଟ୍ କରିବୁ ଆମର ଏଇ ଲେଡିଜ୍ କ୍ଲବ୍ର ଏପିସୋଡକୁ। ସୋ ଆମ ଲେଡିଜ୍ ମାନଙ୍କ ସହିତ ମିଶିବା ପାଇଁ ଓ ସେମାନଙ୍କ ଟ୍ୟାଲେଣ୍ଟକୁ ଯାଞ୍ଚ ପରଖ କରି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଆମେ ଆସି ପହଞ୍ଚିଛୁ ଆଜି ସେମିତି ଗୋଟେ ସୁନ୍ଦର ଲୋକେସନରେ, ଯୋଉଠି ପାମ୍ ହାଇଟ୍ସ ଲେଡିଜ୍ କ୍ଲବ୍ର ଲେଡିଜ୍ ମାନଙ୍କୁ ଗୋଟେ ଜୋରଦାର କରତାଳି ସହିତ ଆମେ ସମସ୍ତେ welcome କରିବା। ଆଜି ଆମ ସହିତ ସାମିଲ ହେଇଛନ୍ତି ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍, ଯେଉଁମାନେ ନିଜ ନିଜ ଲାଇଫ୍ ଭିତରେ କାଫି ସକ୍ସେସ୍। ଏକଥା ମୁଁ କହୁନି, ସେ କଥା ସେମାନେ ହିଁ ପ୍ରମାଣ କରିବେ ଆପଣଙ୍କ ସାମ୍ନାରେ। ବାସ୍ ଆପଣମାନେ ଆମ ଏପିସୋଡ ସହିତ ଯୋଡ଼ି ହୁଅନ୍ତୁ। ସେମାନଙ୍କୁ ଏନକରେଜ କରିବା ପାଇଁ ଜଷ୍ଟ ରିମୋଟକୁ ତଳେ ରଖନ୍ତୁ, ହାତରେ ତାଳି ଦିଅନ୍ତୁ ସେମାନଙ୍କ ପାଇଁ। ସୋ ମୁଁ ବି ଆପଣଙ୍କୁ ତାଳି ଦେଇକି ଆମ ଶୋକୁ welcome କରିବି ଆଣ୍ଡ ସମସ୍ତଙ୍କୁ ନମସ୍କାର କହିବି। ବଟ୍ ହଁ, ଆପଣମାନେ ୱେଟ୍ କରିଥିବେ ଯେ ଆମ ଲେଡିଜ୍ ମାନେ କ'ଣ କରନ୍ତି, କେମିତି ନିଜ ଲାଇଫକୁ ବା ନିଜ ଦୈନନ୍ଦିନର ଜୀବନକୁ ସେମାନେ ଅତିବାହିତ କରନ୍ତି, ସେ ସବୁର ଇଣ୍ଟ୍ରୋଡକ୍ସନ୍ ବା ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ସେମାନେ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ପଚାରିବି ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଉ ଆପଣଙ୍କ ବିଷୟରେ କ'ଣ କହିବେ? Over to you.
Gitanjali Samal, artist.
ମୁଁ ସୁସ୍ମିତା, ହୋମ୍ ମେକର।
ମୁଁ ରଞ୍ଜନା, ହୋମ୍ ମେକର।
ମୁଁ ଅପରାଜିତା, ହୋମ୍ ମେକର।
ମୁଁ ସୁଜାତା ସାହୁ, ହାଉସୱାଇଫ୍।
ମୁଁ ତନୁଶ୍ରୀ, ହୋମ୍ ମେକର। ମୁଁ ଲୋପାମୁଦ୍ରା, ଟିଚର।
ମୁଁ କଳ୍ପନା ପାଣିଗ୍ରାହୀ, ହାଉସୱାଇଫ୍।
ମୁଁ ମନସ୍ୱିନୀ ଦାସ, ହୋମ୍ ମେକର।
ମୁଁ ସିପ୍ରା, ହାଉସୱାଇଫ୍।
ମୁଁ Sangeeta Panda, housewife.
So yes, ଆପଣମାନେ ଏବେ ବୁଝିସାରିଥିବେ ଯେ ଆମ ଲେଡିଜ୍ ମାନେ ନିଜ ନିଜ ଲାଇଫ୍ ଭିତରେ କ'ଣ କରନ୍ତି। ଆଉ ମୁଁ ତ କହିବି ସେମାନେ ଜଣେ ଜଣେ ହେଉଛନ୍ତି ସଫଳ କ୍ରିକେଟର ବା successful cricket player, because sixer ଲଗାଇବାର କଥା ସିନା ଫିଲ୍ଡରେ ଥାଏ, ବଟ୍ ଘରେ କୁହନ୍ତୁ, ବାହାରେ କୁହନ୍ତୁ, ଲାଇଫ୍ରେ କୁହନ୍ତୁ ବା ନିଜ ଡେଲି ଲାଇଫ୍ ଭିତରେ ସେମାନେ ସିକ୍ସର ହିଁ ତ ଲଗାଉଛନ୍ତି ନା। ସେଥିପାଇଁ ଆଜି ସେମାନେ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଅଛନ୍ତି। ସୋ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବୁ ଆମ ଶୋକୁ। ଆଣ୍ଡ ତା ସହିତ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଜୀବନରେ ସମସ୍ତେ କିଛି ତ ଜଣା ଆଉ କିଛି ତ ଅଜଣା ଦିଗକୁ ଦେଇ ଗତି କରେ, ଆଉ ସେଇ ଭିତରେ ମଣିଷ ଅନେକ କିଛି କଥା ଶିଖେ। ଉତ୍ତର, ପ୍ରଶ୍ନ ସବୁକିଛି ରହିବ ଆପଣଙ୍କ ପାଇଁ। କିନ୍ତୁ ହଁ, ଆପଣମାନଙ୍କୁ ପ୍ରଥମ ରାଉଣ୍ଡରେ କହିବି ଯେ ଆମର ଫର୍ଷ୍ଟ ରାଉଣ୍ଡ ହେଉଛି କୁଇଜ୍ ବା ଜଣା ଅଜଣା ରାଉଣ୍ଡ। ଯେମିତି ଡେଲି ଲାଇଫ୍ରେ ଆପଣ କ'ଣ କରନ୍ତି, କଳା, ସଂସ୍କୃତି, ସ୍ଥାପତ୍ୟ ବା ଆମ ଓଡ଼ିଶାର ଇତିହାସ, ପରମ୍ପରା ବା ଆପଣ ଘରେ ଘର କରଣା ବା ଘର ସଣ୍ଠଣାକୁ କେମିତି ଭାବରେ ନିଜ ଲାଇଫ୍ ଭିତରେ ଆଜମାଉଛନ୍ତି, ସେ ସବୁକୁ ନେଇକି ଆମେ ଆପଣଙ୍କ ପାଇଁ କିଛିଟା ପ୍ରଶ୍ନ ରଖିଛୁ। ଆଉ ଯେଉଁମାନେ ମୋ ସହିତ ଏଇ ରାଉଣ୍ଡରେ ଖେଳିବେ ସେମାନଙ୍କ ପାଇଁ ମୁଁ ପଚାରିବି 8ଟି ପ୍ରଶ୍ନ। ଯାହାଙ୍କୁ ଉତ୍ତର ଜଣାଥିବ ହାତ ଉପରକୁ କରିବେ, ଦୟାକରି ନିଜ ନିଜ ଭିତରେ ଡିସ୍କସନ୍ କରିବେନି। ଆଉ ଆପଣଙ୍କ ଭିତରୁ ଯାହାଙ୍କର ଉତ୍ତର ସବୁଠୁ ଦମଦାର ଥିବ ଆଉ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆନ୍ସର ସିଏ ଦେଇପାରିବେ, ସିଏ ହିଁ ରାଉଣ୍ଡଟିକୁ ୱିନ୍ କରିବେ। So welcome to our first round, quiz round. So ମୋ ପାଖରେ ଅଛନ୍ତି ଆମର ଚାରି ଜଣ ମ୍ୟାଡମ୍ ବା ଲେଡିଜ୍, ଯେଉଁମାନେ ମୋ ସହିତ ଫର୍ଷ୍ଟ ଟାଇମ୍ ପାଇଁ ଖେଳିବେ ଆମର ଆଜି ଏପିସୋଡର ଫର୍ଷ୍ଟ ରାଉଣ୍ଡ କୁଇଜ୍ ବା ଜେନେରାଲ ନଲେଜର round. So Aparajita madam, Tanushree madam and Lopamudra ଆଉ ମାନସ୍ୱିନୀ ମ୍ୟାଡମ୍। ସୋ ଆପଣ ଚାରି ଜଣଙ୍କ ପାଇଁ ମୋର ରହିବ 8ଟି ପ୍ରଶ୍ନ। ବଟ୍ ତା ପୂର୍ବରୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଲାଇଫରେ ଅପରାଜିତା ମ୍ୟାଡମ୍ ସିନେମାକୁ ଭଲ ପାଆନ୍ତି ବୋଲି ଆପଣଙ୍କ ଘରର ଲୋକ ଆପଣଙ୍କ ନାଁ ଅପରାଜିତା ଦେଇଛନ୍ତି ନା ଆଉ କୋଉ କାରଣବଶତଃ ଆପଣଙ୍କ ନାଁଟା ଅପରାଜିତା ରଖିଛନ୍ତି?
ମୁଁ ଫାଷ୍ଟରୁ ହିଁ ସିନେମା ପ୍ରିୟ।
ଫର୍ଷ୍ଟରୁ ସିନେମା ପ୍ରିୟ। ତାହେଲେ ଅପରାଜିତା ଆଣ୍ଟିଙ୍କର ଆପଣ ବୋଧେ ବହୁତ ବଡ଼ ଫ୍ୟାନ୍ ନା ଘରର କିଏ ଫ୍ୟାନ୍ ଥିଲେ?
ମୁଁ ନିଜେ ବି।
Great, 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 great. ଏମିତି ଫ୍ୟାନ୍ ଫଲୋଅର୍ସ ନ ରହିଲେ ଇଣ୍ଡଷ୍ଟ୍ରି ବା ମନୋରଞ୍ଜନ ଜଗତ କେବେ ବି ଆଗକୁ ଯାଇପାରିବ ନାହିଁ। ବଟ୍ ହଁ, ଆପଣଙ୍କ ପାଇଁ ମୋର ଫାର୍ଷ୍ଟ ଅଫ୍ ଅଲ୍ ପ୍ରଥମ ପ୍ରଶ୍ନ, ଯୋଉଟା ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ସମସ୍ତେ ରାମାୟଣ ତ ଦେଖିଛେ, ରାମାୟଣକୁ ଢେର ସାରା ଭଲ ପାଇବା ଦେଇଛେ, ଆଉ ରାମାୟଣକୁ ଯେତେ ଥର ଦେଖିଲେ ରାମାୟଣ ସବୁବେଳେ ସମସ୍ତଙ୍କ ପାଖରେ ନୂତନତ୍ୱର ପରାକାଷ୍ଠା ଭରିଦିଏ। ସୋ ଆପଣଙ୍କ ପାଇଁ ମୋର ଫାର୍ଷ୍ଟ ପ୍ରଶ୍ନ, ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଗଲାବେଳେ ରାମଙ୍କ ଠାରୁ କ'ଣ ନେଇଯାଇଥିଲେ? ଓକେ, ମ୍ୟାଡାମ ଆକ୍ଚୁଆଲି କ'ଣ କଲେ ନା ଏମିତି ହାତ କଲେ। ଗ୍ରେଟ୍। ତଥାପି ଆଗ ହାତ ଉଠେଇଛନ୍ତି।
Chance ମତେ ନା?
Yes.
Most probably ମୁଦି ନେଇଥିଲେ, ରାମ ତାଙ୍କୁ ମୁଦି ଦେଇଥିଲେ।
ଓକେ, ଆଚ୍ଛା, ମୁଦିକୁ ଛାଡ଼ିକି ଆଉ କାହାର କିଛି ଉତ୍ତର ଅଛି କି?
ସିନ୍ଥି।
ନୋ, ମୁଦି ହେଉଛି କରେକ୍ଟ ଆନ୍ସର। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଅପରାଜିତା ମ୍ୟାଡାମ, ଆପଣଙ୍କ ଖାତାରେ 1 ପଏଣ୍ଟ। ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି। So coming to my next question, ଯୋଉଟା ହେଉଛି ପୁଣି ଥରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ, ମହାଭାରତର ରଚୟିତା କିଏ ଥିଲେ?
ବ୍ୟାସଦେବ।
ବ୍ୟାସଦେବ।
ଗ୍ରେଟ୍, ମ୍ୟାଡାମଙ୍କ ପାଖରେ ବହୁତ ସାରା ନଲେଜ ଅଛି। ଓଭରଅଲ୍ ମୋତେ ମ୍ୟାଡାମ କୁହନ୍ତୁ ଯେ ଏତେ ନଲେଜ କୋଉଠୁ ଆପଣ ଅର୍ନ କରିଛନ୍ତି?
ମୁଁ ଛୋଟବେଳୁ ମୋତେ କୁଇଜ୍ ଆଉ ଜିକେର ବହୁତ ଇଣ୍ଟରେଷ୍ଟ। ଆଉ ମୁଁ ବାଇ ପ୍ରଫେସନ୍ ଟିଚର ଥିଲି।
ତାହେଲେ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ପିଲା ତାର କୌଣସି ଜିନିଷ ମନେ ରହୁନି, କୁଇଜଟାକୁ ମନେ ରଖିବା ପାଇଁ ତାର ପ୍ରୋସେସଟା କ'ଣ ରହିବ?
କୁଇଜ୍ଟାକୁ ମନେ ରଖିବାକୁ ଗଲେ ଫାର୍ଷ୍ଟ ଥିଙ୍ଗ ହେଉଛି ତାକୁ ଛୋଟବେଳୁ ଆପଣ କୁଇଜ୍ର ଇଣ୍ଟରେଷ୍ଟଟା କ୍ରିଏଟ୍ କରିବେ।
କେମିତି?
By play and trial and error method and playing the games type, just like
Memory test game.
Memory test, Kaun Banega Crorepati, just like that type of thing.
Great. ଭାବୁଛି ଗୃହିଣୀମାନଙ୍କୁ ନିଜ ଛୁଆମାନଙ୍କୁ ସଜାଡ଼ିବାର ମୌକା ଆଉ ମେଥଡଟା ମିଳିସାରିଛି। So coming to my next question, ମହାବିଷୁବ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଓଡ଼ିଆ ମାସଟିର ନାଁ? ଗ୍ରେଟ୍।
ବୈଶାଖ ମାସ।
ଗ୍ରେଟ୍, କଂଗ୍ରାଚୁଲେସନ୍ସ, 2 ପଏଣ୍ଟ ଆପଣଙ୍କ ଖାତାରେ। ସୋ ବାକି ମ୍ୟାଡ଼ାମ ମାନେ କହିବି, ତିନୋଟି କ୍ୱେଶ୍ଚିନ୍ ପଳେଇଛି ଆଉ ପାଞ୍ଚଟି ପ୍ରଶ୍ନ ବାକି ଅଛି। ଟିକେ ଦିମାଗର ବତ୍ତି ଜଳେଇବା ଆରମ୍ଭ କରନ୍ତୁ ସମସ୍ତେ। ଅନେକ ଦର୍ଶନୀୟ ସ୍ଥାନ ଆମେ ମାନେ ବୁଲିବା ପାଇଁ ଯାଏ, ଆଉ ତା ଭିତରେ ଗୋଟେ ଦର୍ଶନୀୟ ସ୍ଥାନ, ଆମ ଓଡ଼ିଶାର ବହୁତ ପପୁଲାର ଦର୍ଶନୀୟ ସ୍ଥାନ ହେଉଛି ତାରାତାରିଣୀ। ତାରାତାରିଣୀଙ୍କ ପୀଠରେ ଗୋଟେ ମେଳା ହୁଏ। ସୋ ତାରାତାରିଣୀଙ୍କ ମେଳା କେଉଁଠାରେ ଅନୁଷ୍ଠିତ ହୁଏ? ତାରାତାରିଣୀଙ୍କ ମେଳା କେଉଁଠାରେ ଅନୁଷ୍ଠିତ ହୁଏ? ଦେଖନ୍ତୁ, ମୁଁ କନଫ୍ୟୁଜନ ଭିତରେ ଆପଣଙ୍କୁ ହିଣ୍ଟ ବି ଦେଲି। ଉତ୍ତର ମାନେ ଦୁଇଟା କଥା। ୟେସ୍, ହାତ ଆପଣ ଉଠେଇଛନ୍ତି।
ତାରାତାରିଣୀରେ ହିଁ ଅନୁଷ୍ଠିତ ହୁଏ।
ବ୍ରହ୍ମପୁର ତାରାତାରିଣୀ।
ବଟ୍ କୋଉ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
Coming to my next question, ଯୋଉଟା ଓଡ଼ିଶାର ଅନେକ ଦର୍ଶନୀୟ ସ୍ଥାନକୁ ବାଦ ଦେବା ପରେ ଯେତେବେଳେ ପିକନିକ ସ୍ପଟ କଥା ଆସେ, ଶୀତଦିନ ହେଉଛି ସମସ୍ତଙ୍କର ସେଟା ଗୋଟେ ଫେଭରେଟ୍ ଡେଷ୍ଟିନେସନ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
ଦାରିଙ୍ଗବାଡ଼ି।
ଗ୍ରେଟ୍, କଂଗ୍ରାଚୁଲେସନ୍ସ, ପୁଣି ଗୋଟେ 1 ପଏଣ୍ଟ ଆପଣଙ୍କ ଖାତାରେ। So coming to my next question, ଯୋଉଟା ଓଡ଼ିଆର ରୂଢ଼ି, ଆଉ ଏଇଟା ଆପଣଙ୍କୁ ସମାଧାନ କରିବା ପାଇଁ ପଡ଼ିବ। ଯେମିତି ଆମେ ଢଗ ଢମାଳି ରୂଢ଼ି ସମସ୍ତେ କୁହେ, ଭଲସେ ଶୁଣିବେ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହରେ ଖାଲି କଣ୍ଟା ସାଲୁବାଲୁ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ଖାଲି କଣ୍ଟା ସାଲୁବାଲୁ।
ମାନେ କ'ଣ, ଫ୍ରୁଟ୍ସ?
ଆପଣ
ଜ୍ୟାକ୍ ଫ୍ରୁଟ୍।
ଓଡ଼ିଆରେ କୁହନ୍ତୁ।
ପଣସ।
ଆଜ୍ଞା?
ପଣସ।
ପଣସ।
ଆଚ୍ଛା, ତାହେଲେ ମୁଁ ପଣସ ଆଡ଼ିକି ଯିବି ନା ଜ୍ୟାକ୍ ଫ୍ରୁଟ୍ ଆଡ଼ିକୁ ଯିବି?
ସବୁ question.
Madam correct answer ଦେଇଛନ୍ତି। ଗୋଟେ ଜୋରଦାର ତାଳି ମ୍ୟାଡାମଙ୍କ ପାଇଁ। Congratulations madam, well try.
ସବୁ ଓଡ଼ିଆ କ୍ୱେଶ୍ଚିନ୍।
Yes, Odia channel, Odia ଦର୍ଶକ, ଓଡ଼ିଆ ଗୃହିଣୀ, ତ ଓଡ଼ିଆ ପ୍ରଶ୍ନ ତ ମୋତେ ପଚାରିବା ପାଇଁ ପଡ଼ିବ। ୟେସ୍, ଏବେ ଘର କରଣା ତ ସମସ୍ତଙ୍କୁ ଜଣାଥିବ। ଖାଇବାରେ ବହୁତ ଟେଷ୍ଟି ଟେଷ୍ଟି ଫୁଡ୍ ବି ଆପଣମାନେ ବନେଇକି ଦେଉଥିବେ। ସୋ ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍। ଆଳୁକୁ ସିଝେଇଲା ବେଳେ ସମସ୍ତେ ଦେଖେ ଯେ ଆଳୁ ଯେତେବେଳେ ପାଣିରେ ଅଧିକ ମାତ୍ରାରେ ସିଝିଯାଏ, ସେ ଆଳୁ ଫାଟିଯାଏ। ସୋ ଆଳୁକୁ ପାଣିରେ ସିଝେଇଲା ବେଳେ ପାଣିରେ କ'ଣ ମିଶେଇ ସିଝେଇଲେ ଆଳୁ ଭାଙ୍ଗେ ନାହିଁ?
ଲୁଣ।
ଲୁଣ ମିଶେଇଛନ୍ତି କେବେ? କେବେ ମିଶେଇଛନ୍ତି?
ସବୁଦିନ।
Because ଆଉ ଓଡ଼ିଆ ଘରର ଦୈନନ୍ଦିନର ଗୋଟେ ଫେଭରେଟ୍ ପରିବା ହେଉଛି ଆଳୁ। ଯୋଉ ଯୋଉ ଘରେ ଆଳୁ ସିଝା ହୁଏ, ସେ ଜାଗାରେ ଲୁଣ ନିଶ୍ଚିତ ଭାବରେ ବ୍ୟବହୃତ ହୁଏ। କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି।
ମୁଁ ନିଜେ ଆଳୁ, ମୁଁ ସମସ୍ତଙ୍କ ମିଶିବା।
Great. So coming to my next question, ଯୋଉଟା ହେଉଛି ଏଇଟା ବି ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଆଉ ଟିପ୍ସ ଡେଫିନେଟଲି ଏଥିରୁ ଆମ ଦର୍ଶକମାନଙ୍କୁ ଆପଣଙ୍କ ଉତ୍ତର ପାଇବାରେ ମିଳିବ। ଲେଦର ବା ଚମଡ଼ା ଜିନିଷକୁ ଆମେ ସମସ୍ତେ ବ୍ୟବହାର କରେ। ଲେଦର ବା ଚମଡ଼ା ଜିନିଷକୁ ଫଙ୍ଗସ୍ ହେଲେ ସେଥିରୁ ମୁକ୍ତି ପାଇବା ପାଇଁ କ'ଣ ଲଗେଇ ପଲିସ କରାଯାଏ? ଆଚ୍ଛା।
Most probably powder.
Powder. ଆପଣ ସେକେଣ୍ଡ ହାତ ଉଠେଇଛନ୍ତି, ଟ୍ରାଏ କରିବେ?
ପେଟ୍ରୋଲ।
ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ। କୁହନ୍ତୁ।
ନଡ଼ିଆ ତେଲ।
ନଡ଼ିଆ ତେଲ, କରେକ୍ଟ ଆନ୍ସର। ବହୁତ ବଢ଼ିଆ, ସମସ୍ତେ ସୁନ୍ଦର ଟ୍ରାଏ କରିଛନ୍ତି। ଆଠଟି ପ୍ରଶ୍ନ ସରିସାରିଛି। ମ୍ୟାଡ଼ାମ, ଆପଣଙ୍କ ହାତରେ କେତେ ପଏଣ୍ଟ ଅଛି?
2।
ଆପଣଙ୍କ ହାତରେ?
2।
ଆପଣଙ୍କ ହାତରେ?
2।
2। ଆପଣଙ୍କର 1, ମାନେ 2 2 2 then 1। Okay, so ବର୍ତ୍ତମାନ ମୁଁ ଦୁଇଟି ପ୍ରଶ୍ନ ପଚାରିବି, ଯୋଉଟା ଆପଣଙ୍କ ଭିତରୁ ଡିସାଇଡ୍ କରିବ ଯେ ଫର୍ଷ୍ଟ କିଏ, ସେକେଣ୍ଡ କିଏ ଆଉ ଥାର୍ଡ କିଏ। କାହିଁକି ନା ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ବହୁତ ଭରପୁର ମାତ୍ରାରେ ଅଛି। ଆଉ ମୋର ଏବେ ଯେଉଁ ପ୍ରଶ୍ନଟି ପଚାରିବି, କେବଳ ଆପଣ ତିନି ଜଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଓକେ, ସୋ ଏବେ ଟିକେ ଭଲସେ ଭାବିବେ। ଖରା, ବର୍ଷା, ଶୀତ ଆମେ ସମସ୍ତେ ଅନୁଭବ କରେ, କିନ୍ତୁ ବସନ୍ତ ଋତୁ, ବସନ୍ତ ଋତୁକୁ ନେଇକି କବିମାନେ ବହୁତ କିଛି ରଚନା କରନ୍ତି। ସୋ ବସନ୍ତ ଋତୁ ଆମେ କୋଉ କୋଉ ମାସକୁ କୁହେ, ଏଇଟା କହିପାରିବେ?
ଫାଲ୍ଗୁନ, ଚୈତ୍ର।
Correct answer, great. So ବର୍ତ୍ତମାନ ମୋର ଆଉ ଗୋଟେ ପ୍ରଶ୍ନ, ଯୋଉଟା ଆପଣ ତିନି ଜଣଙ୍କ ପାଇଁ ବେଟର ହେବ ଆପଣ ଦୁଇ ଜଣଙ୍କ ଭିତରୁ କିଏ ଟ୍ରାଏ କଲେ। ସମସ୍ତେ ସବୁବେଳେ ଟେଲିଭିଜନ ଶୋଜ୍ ଦେଖନ୍ତି, କିନ୍ତୁ ଦୂରଦର୍ଶନରେ ସେତେବେଳେ ଗୋଟେ ରେଗୁଲାର ଶୋ ଆସେ ଯାହାର ନାଁ ଥିଲା ଚିତ୍ରହାର। ତାର ଉପସ୍ଥାପିକା କିଏ? ୟେସ୍, ଆପଣ ହାତ ଯାହାଙ୍କୁ ଉତ୍ତର ଜଣାଅଛି ସେଇଟା ଆପଣ ହାତ ଉପରକୁ କରିବେ।
ଚିତ୍ରହାର ଉପସ୍ଥାପିକା କେହି ନଥିଲେ, ସେଇଟା ଟାଇମ୍ ଟୁ ଟାଇମ୍ ଆସୁଥିଲା। ରଙ୍ଗୋଲିର ଉପସ୍ଥାପିକା ଥିଲେ, କିନ୍ତୁ ଚିତ୍ରହାର କେହି ନଥିଲେ।
ମୁଁ ତ ସେଥିପାଇଁ ହିଁ ପ୍ରଶ୍ନ ପଚାରିଲି ଆପଣଙ୍କୁ। ଚିତ୍ରହାରର କିଏ ମାନେ ଉପସ୍ଥାପିକା ହିଁ ନଥିଲେ। ଆଉ ଯୋଉଟା Yes madam, definitely correct answer ଦେଇଛନ୍ତି ମ୍ୟାଡାମ। ବର୍ତ୍ତମାନ ଷ୍ଟିଲ୍ ଆପଣ ହେଉଛନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିନୀ। କଂଗ୍ରାଚୁଲେସନ୍ସ। ବଟ୍ ଏବେ ଯୋଉ କ୍ୱେଶ୍ଚିନ୍ ପଚାରିବି, ଏଇଟା ଆପଣ ଦୁଇ ଜଣଙ୍କ ପାଇଁ। ଓକେ, ଡେଫିନେଟଲି ସହଜ କ୍ୱେଶ୍ଚିନ୍ ରହିବ, ହାତ ଡିସାଇଡ୍ କରିବ ଆପଣଙ୍କର ଯେ କିଏ ୱିନ୍ କରିବ।
ସେ ହାତ ଟେକିକି ରଖିଛି।
Yes. ଏବେ ଯୋଉ କ୍ୱେଶ୍ଚିନ୍, ଏଇଟା ଗୋଟେ ଟିପ୍ସ ଟ୍ରିକ୍ସ ବା ଫିଟନେସ୍ ସହିତ କନେକ୍ଟ କରିବ ଆମ ଦର୍ଶକମାନଙ୍କୁ। ସମସ୍ତେ ଚର୍ବି ଘଟେଇବା ପାଇଁ ସକାଳୁ ସକାଳୁ ଉଠିକି ଗରମ ପାଣି ସହିତ କଣ ମିଶେଇକି ପିଅନ୍ତି?
ଲେମ୍ବୁ, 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 ଲେମ୍ବୁ।
ୱେଟ୍, ଆପଣ ହାତ ଉଠେଇଲେ, ଫାର୍ଷ୍ଟ କୁହନ୍ତୁ ଏବେ।
ମୁଁ ଏଇଠୁ ଉଠେଇଛି, ସେ ହାତ ଲମ୍ବା ଉଠେଇଛି।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ, ୟେସ୍, କରେକ୍ଟ ଆନ୍ସର। ମ୍ୟାଡାମ ଯେହେତୁ ଫାର୍ଷ୍ଟ ହାତ ଉଠେଇଛନ୍ତି, ଠିକ ଉତ୍ତର ବି ଦେଇଛନ୍ତି, କଂଗ୍ରାଚୁଲେସନ୍ସ। ଆପଣ ଦ୍ୱିତୀୟ ସ୍ଥାନ, ଆପଣ ହେଉଛନ୍ତି ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିନୀ। Congratulations madam. So yes, thank you so much. Viewers ମାନଙ୍କଠୁ ଏତିକି ଆଶା ତ ରଖିବୁ ଯେ ଆପଣମାନଙ୍କ ପାଖରେ ଡେଫିନେଟଲି ଆମ ମ୍ୟାଡାମ ମାନଙ୍କର ଆନ୍ସର ଶୁଣିକି ଆପଣମାନେ ନିଜର ଟ୍ୟାଲେଣ୍ଟକୁ ଦ୍ୱିଗୁଣିତ ତ ନିଶ୍ଚିତ ଭାବରେ କରିଥିବେ। ବଟ୍ ଲୋପାମୁଦ୍ରା ମ୍ୟାଡାମ, ଯେହେତୁ ଆପଣ ବାଇ ପ୍ରଫେସନ ଫାର୍ଷ୍ଟ ଟିଚିଂ କରି ଆସିଛନ୍ତି, ତ ତାର କଳା ତ ଆମେ ଆପଣଙ୍କ ପାଖରେ ଦେଖିଲୁ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର। ଏମିତି ସବୁବେଳେ ଷ୍ଟାଇଲିଶ ହେଇକି ରୁହନ୍ତୁ, ଟ୍ୟାଲେଣ୍ଟେଡ ହେଇକି ରୁହନ୍ତୁ। ସୋ ୟେସ୍, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତନୁଶ୍ରୀ ମ୍ୟାଡାମ। କଂଗ୍ରାଚୁଲେସନ୍ସ, ଆପଣଙ୍କ ପାଇଁ ସୁନ୍ଦର ଉପହାର। ତନୁଶ୍ରୀ ମ୍ୟାଡାମ, ଘରେ ମ୍ୟାକ୍ସିମମ୍ ଟାଇମ୍ କ'ଣ କରିକି ଟାଇମ୍ ଆପଣ ଅତିବାହିତ କରନ୍ତି, ବିତାନ୍ତି?
ଗୀତ ଗାଇକି ନାଚିକି ପାଗଳା ଭଳିଆ।
ମାନେ ପାଗଳ ଭଳିଆ, ମାନେ ଆପଣ ନିଜେ ନିଜକୁ ପାଗଳ କହୁଛନ୍ତି ନା ଆପଣଙ୍କୁ ଆଗରୁ କିଏ ପାଗଳ କହିଛନ୍ତି?
ମୁଁ ନିଜେ ଖୁସି ରୁହେ ସେମିତିରେ।
ମାନେ ଆପଣ ଯୋଉ କହିଲେ ପାଗଳ, ନିଜେ ନିଜକୁ କହି ଖୁସି ନା ଆପଣ କିଏ କହିଛନ୍ତି ଯେ ପାଗଳି ଭଳିଆ ନାଚୁଛ?
ନିଜେ ନିଜେ। ନାଇଁ, ମୁଁ ନିଜେ ନିଜକୁ ପାଗଳ କରିକି ରହି ଖୁସି ହବ ଖୁସି।
ନିଜେ ନିଜକୁ କ୍ରିଟିସିଜମ କରନ୍ତି, ମାନେ ସେ ବହୁତ ଟ୍ୟାଲେଣ୍ଟେଡ, ରାଇଟ୍? ଛୁପେ ରୁସ୍ତମ ଅଛନ୍ତି madam. Great, congratulations once again. And madam, please, ଆପଣଙ୍କୁ ମିଳୁଛି ଅପରାଜିତା ମ୍ୟାଡାମ ଏଇ ସୁନ୍ଦର ଉପହାର। କଂଗ୍ରାଚୁଲେସନ୍ସ। ୟେସ୍, ଭାବୁଛି ଯେ ଆପଣମାନେ ଆମ ଶୋ ସହିତ ଯୋଡ଼ି ହେଇଥିବେ, ଲେଡିଜ୍ ମାନଙ୍କର ଆତ୍ମୀୟତାର କଥା ଶୁଣୁଥିବେ ଆଉ ତାଙ୍କ ସହିତ ନିଜ ହୃଦୟକୁ କନେକ୍ଟ ବି କରିପାରୁଥିବେ। I Hope ଯେ ଆମ ଏପିସୋଡ ଆପଣଙ୍କୁ ଭଲ ଲାଗିବ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ନେକ୍ସଟ ରାଉଣ୍ଡ, ଯୋଉଟା ହେଉଛି ଗେମ୍ ରାଉଣ୍ଡ। ଆଉ ଗେମ୍ ରାଉଣ୍ଡର ନମ୍ବର 1 ଗେମ୍ରେ ବର୍ତ୍ତମାନ ଷ୍ଟିଲ୍ ଖେଳିବେ ମୋ ସହିତ ଚାରି ଜଣ ଲେଡିଜ୍। ମ୍ୟାଡାମ, ଆଉ ଥରେ କହିଦିଅନ୍ତୁ ଆପଣଙ୍କ ନାଁ।
ସୁସ୍ମିତା।
ମ୍ୟାଡାମ, ଆପଣଙ୍କ ନାଁ?
ଗୀତାଞ୍ଜଳି।
ମ୍ୟାଡାମ, ଆପଣଙ୍କ ନାଁ?
Manaswini.
Sangeeta.
Show Gitanjali madam, ଆପଣ କହିଲେ ଯେ ଆପଣ ଆର୍ଟିଷ୍ଟ, ସୋ ଅଭିନୟ କରିବା କେବେଠୁ ଆରମ୍ଭ କରିଛନ୍ତି?
ମୁଁ ଆର୍ଟିଷ୍ଟ ମାନେ ଅଭିନୟ କରେନି, ମୁଁ ପେଣ୍ଟିଂ କରେ।
ଆରେ ୟାର, ମୋ ସାଇକୋଲୋଜି ତାହେଲେ ଭୁଲ ହେଇଯାଇଛି, ମାନେ ମୁଁ ଭୁଲି ଯାଇଛି ଯେ ସିଏ ମାନେ ହେଉଛନ୍ତି ଆର୍ଟିଷ୍ଟ, ମାନେ ଆର୍ଟିଷ୍ଟଙ୍କର ଡେଫିନେସନ୍ ହିଁ ନାହିଁ। ଆର୍ଟିଷ୍ଟ ମାନେ ହେଉଛନ୍ତି ଅନଲିମିଟେଡ୍, ଅନକାଉଣ୍ଟେବଲ୍। ଆଚ୍ଛା, ଚିତ୍ର କେବେ ମାନେ ପେନସିଲ୍, ତୁଳି, କଲମ, ଚଖଡ଼ି କାହା ମାନେ କୋଉଟା ଧରି?
ମୁଁ ବହୁତ ଛୋଟବେଳୁ କରିଛି, 5-6 ବର୍ଷ ଇଏରୁ ଆରମ୍ଭ କରିଛି ପେଣ୍ଟିଂ କରିବା।
ଆଚ୍ଛା, କେତେବେଳେ ସୁଯୋଗ ମିଳିନି ଆମ ଭାଇନାଙ୍କର ସୁନ୍ଦର ଚିତ୍ରଟି ଆଙ୍କିବା ପାଇଁ?
ମୁଁ ବହୁତ ପଟ୍ଟଚିତ୍ର ହେରିକା କରେ ଇଏ ତ।
ପଟ୍ଟଚିତ୍ର ଭିତରେ ପଟ ମଣିଷଙ୍କୁ କେବେ ଆଣିବାକୁ ଚାହିଁନାହାନ୍ତି?
ନା, ସେ ସୁଯୋଗ ମିଳିନି, ମିଳିଲେ ନିଶ୍ଚୟ କରିବି।
ସୁଯୋଗ ମିଳିଛି, ଆପଣ ସୁଯୋଗ ହାତେଇ ନାହାନ୍ତି, ସେଇଟା ହେଉଛି ଆପଣଙ୍କର ଦୋଷ। ମ୍ୟାଡାମ, ସତ କଥା ନା ନାହିଁ? ଦେଖନ୍ତୁ, ସମସ୍ତେ ମୋ କଥାରେ ଏଗ୍ରି ହେଉଛନ୍ତି।
ଆଉ ତାହେଲେ ନିଶ୍ଚୟ କରିବି, ତ ଉଠେଇଲେଣି ଆଗ, ତାହେଲେ ନିଶ୍ଚୟ କରିବି।
ନିଶ୍ଚୟ କରିବେ ଆଣ୍ଡ ଟ୍ୟାଗ୍ କରିବେ ଆଙ୍କି ସାରିବା ପରେ #News7କୁ ଆପଣ ଟ୍ୟାଗ୍ କରିବେ।
ହଁ, ନିଶ୍ଚୟ।
Thank you, thank you, thank you so much. Madam, ଆପଣଙ୍କର ହବିଜ୍ କ'ଣ?
ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଘର
ରୋଷେଇରେ କ'ଣ ଭଲ ବନାନ୍ତି?
ସେମିତି ମାନେ ନନଭେଜ୍ ତ ବହୁତ ମାନେ ଭଲ ବନାଏ, ଚାଇନିଜଟା ପର୍ଟିକୁଲାରଲି।
ଆଚ୍ଛା, ଗୋଟେ କିଲୋ ମାଂସ ବା ମଟନରେ କେତେ କିଲୋ ତେଲ ଦେଇକି ରୋଷେଇ କଲେ ଖାଇବାଟା ଟେଷ୍ଟି ହୁଏ?
150ରୁ 150 ମିଲିଲିଟର ପଡ଼ିଲେ ହେଇଯିବ।
150। 150 ପଡ଼ିଲେ ଯଦି ରୋଗ ହେଇଗଲା ମଣିଷକୁ, ସେ 150 50 ଗ୍ରାମକୁ ଆସିପାରିବନି?
ନାଇଁ, 150 ମାନେ ଆସିପାରିବ। ଆଜିକାଲି ତ ସମସ୍ତେ ଡାଏଟ୍ କଣ୍ଟ୍ରୋଲ କରିବାରେ ଇଏ ଅଛନ୍ତି। ମ୍ୟାରିନେଟ୍ କରିକି ଯଦି କରିବେ ତ 3-4 ସ୍ପୁନରେ ବି ମୁଁ କରିପାରିବି। କିନ୍ତୁ ଯଦି ଆପଣ ଭୋଜି ଭଳିଆ ଚାହିଁବେ କି ଇଏ, ତାହେଲେ ଆପଣଙ୍କୁ ମିନିମମ୍ ମାନେ 100 ମିଲିଲିଟର ଦରକାର।
ମ୍ୟାଡ଼ାମଙ୍କ ପାଖରେ ବହୁତ ଆଇଡ଼ିଆ ଅଛି। ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ଆପଣଙ୍କ ଜୀବନରେ କ'ଣ ଏମିତି ସ୍ୱପ୍ନ ଅଛି ଯୋଉଟାକୁ ଆପଣ ଆଜି ପର୍ଯ୍ୟନ୍ତ ପୁରା କରିନାହାନ୍ତି?
ମୋର ଜୀବନରେ ଗୋଟିଏ ସ୍ୱପ୍ନ ଥିଲା ଯେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି ଆଉ ଛୋଟ ଛୁଆମାନଙ୍କ ପାଇଁ ଭଲ ଫୁଡ଼୍ ତିଆରି କରିବି, ମାନେ ଡିଜାଇନ୍, ମାନେ ଇଟାଲିଆନ୍ ଆଉ
ଛୋଟ ଛୁଆମାନଙ୍କ ପାଇଁ ସିନା ତିଆରି କରିବେ, କିନ୍ତୁ ସିଧାସଳଖ କହିବାର ଥିଲା ଆପଣଙ୍କର ଯେ ଛୋଟ ଛୁଆଙ୍କର ବାପା ମାଙ୍କର ତଣ୍ଟି ଚିପିକି ରେଷ୍ଟୁରାଣ୍ଟକୁ ଡାକିବେ ଆଉ ତାଙ୍କଠୁ ଫାଷ୍ଟ କହିବି ଭଲ ମାଣିଆ ନେଇକି ଆସ, ଭଲରେ ଛୁଆଙ୍କୁ ଖୁଆଅ, ନେଇକି ଯାଅ।
ଆଜ୍ଞା।
ଏଇଟା ସତ ନା? ହସିଲେ ମାନେ ତ ଫସିଲେ madam. Great, great, great concept. Madam, over to you. ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଆପଣଙ୍କର କ'ଣ ମାନେ ଅଛି ସ୍ୱପ୍ନ ଯୋଉଟା ଏପର୍ଯ୍ୟନ୍ତ ପୁରା ହେଇନି?
ମୋର ସବୁ ଫୁଲଫିଲ୍ ହେଇଛି।
କୋଉ ଖେଳ ଆପଣଙ୍କୁ ଭଲ ଲାଗେ?
ମୋତେ ଇନଡୋର ଗେମ୍ ଭଲ ଲାଗେ।
Indoor game. Indoor game for example କ'ଣ କ'ଣ?
ଏ ମାନେ ଲୁଡ଼ୋ, କ୍ୟାରମ୍।
ଆଚ୍ଛା, ଲୁଡୁରେ ଏବେ ଗେନ୍ଦୁରେଇଛନ୍ତି ନା ନାଇଁ କହିଲେ? ଗେନ୍ଦୁରେଇଛନ୍ତି ନା ନାଇଁ?
ହଁ, ନିଶ୍ଚୟ।
କେମିତି ଗେନ୍ଦୁର, ତାର ଟ୍ରିକ୍ କୁହନ୍ତୁ।
କ୍ୟାରମ୍ରେ କିନ୍ତୁ କ୍ୟାରମ୍ ମାନେ ସାଇଡ଼ରେ ତାକୁ ପୁରେଇ
କେମିତି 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 କେମିତି? ମାନେ ଷ୍ଟ୍ରାଇକର?
ଖାଲି ଛୁଆଙ୍କ ସାଙ୍ଗରେ ଖେଳିଲେ ସେମିତି।
ହଁ, ଦେଖନ୍ତୁ, ଷ୍ଟ୍ରାଇକର ଚାହେ ଯୋଉଠି ଥାଉ, ବଟ୍ ହ୍ୱାଇଟ୍ ବ୍ଲାକ୍କୁ ନିଜ ତରଫରୁ କରିବାର ଅଛି ଗଳେଇକି। ଗ୍ରେଟ୍। ଏଇଟା ମୁଁ ଶିଖିଲି, ଏଇଟା ନେକ୍ସଟ ଟାଇମ୍ ଟ୍ରାଏ କରିବି ପକ୍କା। ସବୁ ଖେଳ ପରେ କିନ୍ତୁ ଆମର ଖେଳ ହେଉଛି ଦମଦାର। ମୁଁ ଆମ ମ୍ୟାଡାମ ମାନଙ୍କୁ ବା ଚାରି ଜଣ ଲେଡିଜକୁ ବୁଝେଇବି ଯେ ଆମେ କ'ଣ ଆପଣଙ୍କ ପାଇଁ ପ୍ରପ୍ସ ରଖିଛୁ। ପ୍ରପ୍ସରେ ଆମେ ରଖିଛୁ କିଛି ଚକଟା ହେଇଥିବା ଅଟା, ଟୁଥପିକ୍, ଆଉ ଆପଣମାନେ ଖରାଦିନେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପରୁ ବଞ୍ଚିବା ପାଇଁ ଟେଷ୍ଟି ଟେଷ୍ଟି ଫ୍ରୁଟ୍ ଜୁସ୍ ପିଅନ୍ତି ବା କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ବ୍ୟବହାର ହେଉଥିବା ଷ୍ଟ୍ର। ସୋ ସେଇ ଷ୍ଟ୍ର ସାହାଯ୍ୟରେ ଆପଣଙ୍କୁ ଗେମ୍ଟିକୁ କମ୍ପ୍ଲିଟ୍ କରିବାର ଅଛି। ଦେଖିପାରୁଥିବେ ପ୍ରତ୍ୟେକ ମ୍ୟାଡାମଙ୍କ ପାଖରେ ଗୋଟେ ଗୋଟେ ବାଉଲ ଅଛି। ଚକଟା ହେଇଥିବା ଅଟା ଉପରେ ଆମେ କିଛି ଟୁଥପିକ୍କୁ ଷ୍ଟାଣ୍ଡିଂ କରି ରଖିଛୁ, ମାନେ ଛିଡ଼ା କରେଇକି ରଖିଛୁ। ସୋ ଆପଣଙ୍କୁ ମିଳିବ ଗୋଟେ ମିନିଟ୍ର ସମୟ ସୀମା ବା ଟାଇମ୍ ଲିମିଟ୍। ତା ଭିତରେ ହାତକୁ ପଛପଟେ ଲକ୍ କରିବେ, ଦେନ୍ ପାଟି ସାହାଯ୍ୟରେ ଷ୍ଟ୍ରକୁ କାମୁଡ଼ିବେ, ଦେନ୍ ଆପଣଙ୍କୁ ନେଇକି ଗୋଟେ ପରେ ଗୋଟେ ଟୁଥପିକ୍ରେ ଲଗେଇବାର ଅଛି। ଗୋଟେ ମିନିଟ୍ ଭିତରେ ଯିଏ ଅଧିକ ଟୁଥପିକ୍କୁ ଏଇଭଳି ଭାବରେ ଛିଡ଼ା କରିବାରେ ସକ୍ସେସ୍ ହେବେ, ସିଏ ହିଁ ଗେମ୍ଟିକୁ ୱିନ୍ କରିବେ। ସୋ ମ୍ୟାଡାମ ମାନେ ବୁଝିପାରିଲେ? ସୋ ଷ୍ଟିଲ୍ ଆମ ମ୍ୟାଡାମ ମାନେ ରେଡି, ଆମେ ବି ସେମାନଙ୍କ ସହିତ ମିଶିକି ରେଡି। ଆଣ୍ଡ ଆପଣଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଦେବୁ। 5, 4, 3, 2, 1, 0. Your time starts now. Great. ହାତ ସମସ୍ତେ ପଛପଟେ ଲକ୍ କରିବେ ଆଣ୍ଡ ଗେମ୍ଟିକୁ କମ୍ପ୍ଲିଟ୍ କରିବେ। ମୁଁ ଆପଣଙ୍କୁ ହଇରାଣ କରିପାରିବିନି because କାହିଁକିନା ଆପଣମାନଙ୍କ ମୁହଁ ତ ଏବେ ବନ୍ଦ ଅଛି ଫିଲହାଲ। 30 ସେକେଣ୍ଡର time complete. Right, 40 second complete. So ବର୍ତ୍ତମାନ ଆପଣଙ୍କ ପାଇଁ 10 ସେକେଣ୍ଡର count down. 10, 9, 8, 7, 6, 5, 4, 3, 2, 1 and time up. Time up, time up, madam, time up. ବାह, ମ୍ୟାଡାମ ମାନେ ଆଜି ପୁରା ଦମ ଦେଖେଇକି ଖେଳିଛନ୍ତି, ଦମ ଦେଖେଇକି ଖେଳିଛନ୍ତି। Wait, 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 wait. Gita madam ବହୁତ ବଢ଼ିଆ ଖେଳିଲେ, କିନ୍ତୁ ଷ୍ଟ୍ର ସହିତ ଆପଣ ଆ ଦେହରେ ଆଉ କିଛି ଜିନିଷ ଏକ୍ସଟ୍ରା ଲଗେଇଲେ ଯୋଉଟା ଓଜନ କରିଦେଲା ଆପଣଙ୍କ ଷ୍ଟ୍ରକୁ, ସେଇଟା କ'ଣ?
ଲିପଷ୍ଟିକ୍।
ଆଣ୍ଡ ଆପଣ ଏକା ନୁହଁ, ମ୍ୟାଡାମ ବି ଲଗେଇଛନ୍ତି ନା ମ୍ୟାଡାମ? Great, great. अरे ये तो है हमारा लेडीज का दम भाई, ताली हो जाए। ଚାଲନ୍ତୁ ଗୀତା ମ୍ୟାଡାମ, ଆପଣ ନିଜେ ନିଜେ ଗଣିବା ଆରମ୍ଭ କରନ୍ତୁ।
1, 2, 3, 4, 5, 6, 7, 8, 8 star.
1, 2। ଆରେ Great, great, great. Madam ଆପଣ?
ମୋର ହେଉଛି 1, 2, 3, 4, 5, 6।
अरे आपने तो सिक्सर लगा दिया, चलिए आपके लिए एक ताली हो जाए। सो मैडम ଆପଣ କାଉଣ୍ଟ କରନ୍ତୁ।
1, 2, 3, 4, 5, 6, 7।
ଆରେ great, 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 great. And madam, over to you.
5, 5, 5।
ନାଇଁ, ଗଣିବେ ନା ପୁରା।
1, 2, 3, 4, 5।
5, 5, 5. So still ଆମ ଭିଉଅର୍ସ ମାନେ ଦେଖିଲେ ଯେ ଗେମ୍ଟି କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ଗେମ୍ରେ ଲିପଷ୍ଟିକ୍ ସହିତ ଗୀତା ମ୍ୟାଡାମ ୱିନ୍ କରୁଛନ୍ତି, ଫର୍ଷ୍ଟ ହେଇଛନ୍ତି। କଂଗ୍ରାଚୁଲେସନ୍ସ। ଆଣ୍ଡ ସଙ୍ଗୀତା ମ୍ୟାଡାମ ଗୀତ ଗାଇନାହାନ୍ତି, କିନ୍ତୁ ଗୀତ ଗାଇବେ, ଡେଫିନେଟଲି ଗାଇବେ ନା? ଗୀତ ଗାଇବେ ପକା, ନ ଗାଇଲେ ଆମେ ଆପଣଙ୍କୁ ପୁରସ୍କାର ଦେବୁନି ବିଲକୁଲ। ସୋ ସାତଟା ଷ୍ଟ୍ରକୁ ଛିଡ଼ା କରିବାରେ ସକ୍ସେସ୍ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆପଣ ହେଉଛନ୍ତି ସେକେଣ୍ଡ ଆଣ୍ଡ ମ୍ୟାଡାମ ସିକ୍ସର ଲଗେଇକି ଆପଣ ଥାର୍ଡ ପୋଜିସନରେ, ବହୁତ ବଢ଼ିଆ ଚେଷ୍ଟା। କିନ୍ତୁ ମ୍ୟାଡାମ ଆପଣଙ୍କର ଚେଷ୍ଟା ବହୁତ ବଢ଼ିଆ ଥିଲା, Because ସଫଳତା ମଣିଷକୁ ମିଳେ, ବିଫଳତା ବି ମଣିଷକୁ ସାମ୍ନା କରିବା ପାଇଁ ପଡ଼େ, କିନ୍ତୁ ସଫଳତାର ସ୍ୱାଦ ମଣିଷ ପାଇଁ ଯଦି ବା ଟିକେ ଅଧିକ ଟେଷ୍ଟି ଥାଏ, ହେଲେ ବିଫଳତା ମଣିଷକୁ ସଫଳତାର ଚାବିକାଠି ଖୋଜିବା ପାଇଁ ବା ସଫଳତା ଅର୍ଜନ କରିବା ପାଇଁ ନୂଆ ଏକ ରାସ୍ତା ଦେଖାଏ। ନୋଟ୍ କରିବେ, ଲାଇଫଷ୍ଟାଇଲ ଭିତରେ ନିଜକୁ କନେକ୍ଟ ରଖିବେ ଆଣ୍ଡ ଆମ ସହିତ ନିଜକୁ ଯୋଡ଼ି ରଖିବେ। ସମସ୍ତଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର ତାଳି। ସୋ ବର୍ତ୍ତମାନ ଗୀତା ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ଭଲସେ ଏମିତି ସବୁବେଳେ ସଜେଇକି ରୁହନ୍ତୁ, ବଟ୍ ଚିତ୍ର ଆଙ୍କିବାକୁ ନ ଭୁଲନ୍ତୁ। Great. And madam, please, Sangeeta madam, congratulations, ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ଗୀତ ଗାଇବେ ଏବେ, ଏବେ ଗୀତ ଗାଇବେ। ହଁ,
ए मेरे प्यारे वतन, ए मेरे बिछड़े चमन, तुझ पे दिल कुर्बान, तू ही मेरी आ।
ଗ୍ରେଟ୍ ଗ୍ରେଟ୍। ନାଇଁ, ଭୁଲନ୍ତୁ ପଛେ, ଗାଇଛନ୍ତି, ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ଯେହେତୁ ନା ତାଙ୍କର ସଙ୍ଗୀତା, ମୁଁ ସଙ୍ଗୀତ ନ ଶୁଣିକି ତାଙ୍କୁ ଛାଡ଼ି ପାରିନଥାନ୍ତି। ସୋ ଏବେ ଥାର୍ଡ ହେଇଛନ୍ତି ସୁସ୍ମିତା ମ୍ୟାଡାମ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମ୍ୟାଡାମ, ଘରେ କ'ଣ ସବୁବେଳେ ଏମିତି ସାଇଲେଣ୍ଟ ଥାଆନ୍ତି ନା ନାଇଁ? ସାଇଲେଣ୍ଟ ରହିବା ପାଇଁ
ନା ନା, ଜମା ମୁଁ ସାଇଲେଣ୍ଟ ଜମା ନୁହେଁ।
ମାନେ ଘରେ ମାନେ ହୁଲୁସ୍ତୁଲ କରନ୍ତି ତ? କେମିତି ହୁଲୁସ୍ତୁଲ କରନ୍ତି? ମାନେ ଛୁଆମାନଙ୍କ ପିଠିରେ ହୁଲୁସ୍ତୁଲ କରନ୍ତି ନା ଭାଇନାମାନଙ୍କୁ ହଇଏ ଶୁଣୁଛ କହିକି ହୁଲୁସ୍ତୁଲ କରନ୍ତି?
ନାଇଁ ନାଇଁ, ଯେତେବେଳେ ଦରକାର କହିବା ସେତେବେଳେ କୁହେ।
ଆଚ୍ଛା, ଆମର ସାର୍ଙ୍କୁ ଆପଣ କ'ଣ କହିକି ଡାକନ୍ତି?
କିଛି ନାହିଁ, ଜଷ୍ଟ ଖାଲି ଶୁଣୁଛ କୁହେ।
ଟିକେ କେମିତି ଟିକେ ଡାକନ୍ତୁ, ଭାବନ୍ତୁ ସେଇଠି ଯାଉଛନ୍ତି, ଡାକିଲେ
ଶୁଣୁଛ?
ଏଇଠି ତ ଶୁଣିଲେ। ଆଉ ସୋ ଆଜିର ଏପିସୋଡ ଭିତରେ ପାମ୍ ହାଇଟ୍ ଶ୍ୟାମପୁରର ଲେଡିଜ୍ କ୍ଲବର ଲେଡିଜ୍ ମାନଙ୍କର ଦମ୍ ତ ଆପଣ ଦେଖିଲେ, ହେଲେ ଦମ୍ ଏହି ସପ୍ତାହ ଭିତରେ କେବଳ ସୀମିତ ହେଇକି ନାହିଁ, ଆଗାମୀ ଅଧ୍ୟାୟରେ ବି ଆପଣ ଦେଖିବେ ସେମାନଙ୍କର ଦମ୍, ସେମାନଙ୍କର ଟ୍ୟାଲେଣ୍ଟ। କିନ୍ତୁ ଟାଇମ୍ ଆଜି ଏପିସୋଡ ଭିତରେ ଆମେ ସମସ୍ତେ ମିଶି ଆପଣଙ୍କଠୁ ବିଦାୟ ନେବୁ, ବଟ୍ ଆମେ ସମସ୍ତେ ଏଇଠି ୱେଟ୍ କରିବୁ। ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ସେମ୍ ଟାଇମ୍ ସେମ୍ ଚ୍ୟାନେଲକୁ ଟ୍ୟୁନ୍ ଅପ୍ କରିବାକୁ ବିଲକୁଲ ବି ଭୁଲିବେନି। କିନ୍ତୁ ହଁ, କହି ରଖିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳର ଯଦି ଲେଡିଜ୍ ମାନଙ୍କ ପାଖରେ ଏମିତି କିଛି ଟ୍ୟାଲେଣ୍ଟ ଅଛି, ଆପଣ ଚାହାନ୍ତି ସେମାନେ ବି ସାମିଲ ହୁଅନ୍ତୁ ବା ପାର୍ଟ ହୁଅନ୍ତୁ ଲେଡିଜ୍ କ୍ଲବ ଶୋର, ତାହେଲେ ଡେରି କରନ୍ତୁନି। ସମସ୍ତେ ଖବରକାଗଜ ତ ପଢ଼ୁଛନ୍ତି, କିନ୍ତୁ ହଁ, ସେ ଖବରକାଗଜ ଭିତରେ ପ୍ରମେୟ ନ୍ୟୁଜ୍ ପେପରକୁ ପଢ଼ନ୍ତୁ। ସେଥିରେ ଆମ କାର୍ଯ୍ୟକ୍ରମ ସମ୍ପର୍କୀୟ ଯାହା ବି ଅପଡେଟ୍ସ ଅଛି, ଫୋନ୍ ଉଠାନ୍ତୁ, ଆମକୁ କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ନେକ୍ସଟ ଏପିସୋଡ ନେଇ ଆମେ ପହଞ୍ଚିବୁ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ ବା ଆପଣଙ୍କର କ୍ଲବରେ। ସୋ ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସନ୍ତୁ ଆଉ ହସେଇବାର ରାସ୍ତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସୋ ଦେଖିବାକୁ ଭୁଲନ୍ତୁନି ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ ନ୍ୟୁଜ୍ 7ର ଅନନ୍ୟ ପ୍ରୟାସ ଲେଡିଜ୍ କ୍ଲବ 2, କେବଳ ନ୍ୟୁଜ୍ 7ରେ। Stay tuned.